ଲକଡାଉନ ସମସ୍ୟା ଯୋଗୁଁ ଦିନମଜୁରିଆ ରୋଜଗାର ପାଇଁ ବାହାରକୁ ଯାଇପାରୁନାହାନ୍ତି। ମ୍ୟୁନିସିପାଲିଟି ପକ୍ଷରୁ ରାସନ କାର୍ଡଧାରୀଙ୍କୁ ସାମଗ୍ରୀ ଯୋଗାଇ ଦିଆଯାଉଥିବା ବେଳେ ଅନେକ ଲୋକ ଏବେ ବି ଭୋକିଲା ରହୁଛନ୍ତି। ସେହି ଭୋକିଲା ଲୋକଙ୍କ ପେଟକୁ ଦାନା ଦେଉଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ନୋ ହାଙ୍ଗ୍ରି ସଂଗଠନ। ରାଇରଙ୍ଗପୁରର ବିଭିନ୍ନ ୱାର୍ଡ ବୁଲି ଗରିବ ଓ ଅସହାୟ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଓ ମାସ୍କ ପ୍ରଦାନ କରିଆସୁଛି ଏହି ସଂଗଠନ।
ଆମେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ଅସହାୟ ଗରିବ ଲୋକ ରହିଯାଇଛନ୍ତି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି, ତାଙ୍କ ପାଖକୁ ମ୍ୟୁନିସିପାଲିଟି ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟିର କୌଣସି କର୍ମକର୍ତ୍ତା ପହଞ୍ଚି ପାରିନାହାନ୍ତି। ଯେହେତୁ ସେମାନେ ଖାଦ୍ୟ ଖାଇବା ପାଇଁ ବହୁତ କଷ୍ଟ ପାଉଛନ୍ତି, ସେମାନଙ୍କ ଖବର ଆମେ ନେଇକି ତାଙ୍କୁ ଯେତିକି ଆମ ପକ୍ଷରୁ ସମ୍ଭବ ଆମେ ତାଙ୍କୁ ସାହାଯ୍ୟ କରୁଛୁ।
ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭୋକିଲା ଓ ଅସହାୟ ଲୋକଙ୍କୁ ଖାଦ୍ୟ ପ୍ରଦାନ କରି ନୋ ହାଙ୍ଗ୍ରି ସଂଗଠନ ବହୁ ପ୍ରଶଂସନୀୟ ହୋଇପାରିଛି।
ଆମେ ଏଇ ଯେଉଁ କରୋନା ବିପର୍ଯ୍ୟୟର ମୁକାବିଲା ପାଇଁ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଆମେ ଦେଖୁଛୁ ଯେ ବହୁତ ରାସନ କାର୍ଡ଼ ଧରି ଯେଉଁମାନେ ରାସନ କାର୍ଡ଼ ଯେଉଁମାନଙ୍କର ନାହିଁ, ସେମାନେ କୌଣସି ପ୍ରକାରର ସହାୟତା ପାଇପାରୁନାହାନ୍ତି। ଓ ତା ଛଡ଼ା ସ୍ଥାନୀୟ ପ୍ରଶାସନ ସାହାଯ୍ୟ କଲେ ମଧ୍ୟ କିଛି ଜାଗା ଏମିତି ରହୁଛି ଯେଉଁଠି ସ୍ଥାନୀୟ ପ୍ରଶାସନ ପହଞ୍ଚି ପାରୁନି। ତେଣୁ ଆମେ ଆମ ତରଫରୁ ସେଇ ବ୍ୟକ୍ତିମାନେ ଯେଉଁମାନେ ଠିକରେ ଖାଦ୍ୟ ପାଇଁ ରହୁଛନ୍ତି, ଖାଦ୍ୟ ଭାବରେ ରହୁଛନ୍ତି, ଯେଉଁମାନେ ଖାଦ୍ୟ ପାଉନାହାନ୍ତି, ତାକୁ ସହଯୋଗ କରିବା ପାଇଁ ଆମେ ଆଜି ଆମ କ୍ଲବ ତରଫରୁ ନିଷ୍ପତ୍ତି ନେଇକି ଆମେ ଏଇ କାର୍ଯ୍ୟ ୟାକୁ କାର୍ଯ୍ୟକାରୀ କରିଛୁ ତଥା ଆଗାମୀ ଦିନରେ ମଧ୍ୟ କରିବୁ।